ଗ୍ରାଜୁଏଟ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଯେଉଁମାନେ କି ପିଜିରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ପିଜି ଡେଟ୍ ଆନାଉନ୍ସ ହେଇଛି। ପିଜିର ଯେଉଁ ଏଣ୍ଟ୍ରାନ୍ସ ଡେଟ୍, ତ ସେଇଟା ଆନାଉନ୍ସ ହେଇଯାଇଛି। ତ ସେମାନେ ଏ ଭିଡ଼ିଓକୁ ଜଲ୍ଦି ଜଲ୍ଦି କ'ଣ କରିବେ ନା ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ତାଙ୍କର ସାଙ୍ଗସାଥିମାନେ ସମସ୍ତେ ଜାଣିପାରିବେ ଏବଂ ପିଜିର ଡେଟ୍ ଯେଉଁ ଆନାଉନ୍ସ ହେଇଛି ସେ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। କିନ୍ତୁ ପିଲାମାନେ, ଆଜି ମୁଁ ସମସ୍ତଙ୍କୁ ଏତିକି ସୂଚନା ଦେବା ପାଇଁ ଚାହୁଁଛି, ପିଜିର ଡେଟ୍ ଆନାଉନ୍ସ ହେଇଯିବା ସହିତ ପିଜି ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି, କେତେ କମ୍ପିଟେଟିଭ୍ ହେବ ଏବଂ କେଉଁ କଲେଜରେ କେତେ ସିଟ୍ ଭ୍ୟାକେନ୍ସି ରହିଛି, ସେ ବାବଦକୁ ମଧ୍ୟ ମୁଁ କହିବି। ଏବଂ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବେଶୀ ଲେଟ୍ କରିବିନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ତ ଗୁଗଲରେ ସର୍ଚ୍ଚ ବାର୍ରେ କ'ଣ କରିବେ, ଟାଇପ୍ କରିବେ SAMS Odisha, SAMS.gov.in। ଏତିକି ଟାଇପ୍ କରିଦେଲା ପରେ ତଳେ ଆସିଯାଉଛି, ଦେଖନ୍ତୁ ତଳେ ଏଇଭଳି ଏକ ଆସିଯିବ। ତ ଏଥିରେ କ୍ଲିକ୍ କରିଦେବେ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ କିଛି ସମୟ ନେଟୱାର୍କ ପାଇଁ ପ୍ରୋସେସିଂରେ ରଖେଇବ। ତ ଦେଖନ୍ତୁ ଆସିଗଲା ପେଜ୍ଟି। ତ ପେଜ୍ଟି ଆସିଗଲା ପରେ ଦେଖ ଏଠି ଡିଗ୍ରୀ ଲେଖା ହେଇଛି ଏବଂ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥାତ୍ ପିଜି ଲେଖା ହେଇଛି। ତ ଆମର ପିଜି ବାବଦକୁ ଜାଣିବାର ଅଛି, ତ ପୋଷ୍ଟ ଗ୍ରାଜୁଏଟ୍ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଠାରେ ଦିଆଯାଉଛି common PG entrance test 2020। ତ ଏଠି ତୁମେମାନେ ଚାହିଁଲେ ଏହାର ଡିଟେଲ୍ସ ଜାଣିବା ପାଇଁ କ'ଣ କରିବ ନା ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବ। ଦେନ୍ ଏ ଯେଉଁ ଆଗରୁ ଯେଉଁ ପିଜିର ଡେଟ୍ ଏକ୍ସଟେନସନ୍ ହେଇଥିଲା, ପିଜି ଏଣ୍ଟ୍ରାନ୍ସର ଡେଟ୍ ଯେଉଁ ଏକ୍ସଟେନସନ୍ ହେଇଥିଲା, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। କିନ୍ତୁ ଏଇ ଯେଉଁ ଦିଆଯାଇଛି deadline for common PG entrance, ତ ଏଇ ପିଡିଏଫ୍ରେ ରହିଛି, ତ ଜାଣିପାରିବ। ଦେଖ ଏଠାରେ ଆହୁରି କ'ଣ ଦିଆଯାଇଛି ଯେ କଲେଜ ୱାଇଜ୍ ଇନଟେକ୍ କାପାସିଟି, ଅର୍ଥାତ୍ ଓଡ଼ିଶାରେ ଯେତେ ପିଜି କଲେଜ ରହିଛି ବା ୟୁନିଭର୍ସିଟି ରହିଛି, ତ ସେ କଲେଜରେ କେତେ ସିଟ୍ ରହିଛି ସେସବୁ ବାବଦକୁ ଜାଣିପାରିବ। ଦେନ୍ ୟୁନିଭର୍ସିଟି ୱାଇଜ୍ ମଧ୍ୟ ସେମିତି ଚେକ୍ କରିପାରିବ, ଏକ୍ଜାମିନେସନ୍ ସେଣ୍ଟର ବାବଦକୁ ଜାଣିପାରିବ, ତ କଣ୍ଟାକ୍ଟ ଇନଫର୍ମେସନ୍ ମଧ୍ୟ ଜାଣିପାରିବ। ତାପରେ ମୁଁ ଦେଖେଇବି ଟୋଟାଲ୍ ଓଡ଼ିଶାରେ କେତୋଟି ଇନଷ୍ଟିଟ୍ୟୁଟ୍ ଅଛି, 70ଟି। 70ଟି ଭିତରୁ କେତେ ପିଲା ରେଜିଷ୍ଟର କରିଥିଲେ ଦେଖ, 75,105 ଜଣ। ତାପରେ ଆପ୍ଲାଏ କରିଛନ୍ତି 63,411 ଜଣ ଏବଂ ଫି ପେଡ଼୍ କରିଛନ୍ତି 59,718 ଜଣ। ତ ଇଏ ଥିଲା କିଛି ତଥ୍ୟ। ତାପରେ ଦେଖ ପିଲାମାନେ, କି ଡେଟ୍ସ କିଛି ଦିଆଯାଇଛି ଯେ ତୁମେମାନେ 12 ଅଗଷ୍ଟ 2020ରେ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ୱେବସାଇଟ୍ରେ ଆଭେଲେବଲ୍ ହେଇଥିଲା। ଦେନ୍ 10 September last date of apply date ହେଉଛି ଲାଷ୍ଟ, ଯେଉଁଟାକି ଲାଷ୍ଟ ଡେଟ୍ ଥିଲା 10 ସେପ୍ଟେମ୍ବରରେ। ତାପରେ 30 ସେପ୍ଟେମ୍ବରରେ ତୁମର କ'ଣ ହେଇଛି ନା ଆପ୍ଲିକାଣ୍ଟର ହଲ୍ ଟିକେଟ୍ ଆଭେଲେବଲ୍ ମଧ୍ୟ ହେଇଛି, ତୁମେମାନେ ଡାଉନଲୋଡ଼୍ ମଧ୍ୟ କରିପାରିବ। ତାପରେ ଦେଖ 10 ଅକ୍ଟୋବରରେ କ'ଣ ହେବ, Entrance examination. ତୁମର ଏକ୍ଜାମିନେସନ୍ 10 ଅକ୍ଟୋବରରେ କଣ୍ଡକ୍ଟ କରାଯିବ। ତାପରେ 22 ଅକ୍ଟୋବରରେ ତୁମେମାନେ କ'ଣ କରିପାରିବ ନା ଅପଡ଼େଟ୍ କରିପାରିବ। ଗ୍ରାଜୁଏସନ୍ ହଉ, ଗ୍ରାଜୁଏସନ୍ର ମାର୍କ ଯାହା ବି କିଛି ତୁମେ ଫିଲ୍ କରିଛ, ଯଦି କିଛି ଭୁଲ ହେଇଯାଇଛି, ତାହେଲେ ତୁମେ 22 ଅକ୍ଟୋବର ସୁଦ୍ଧା ଏହାକୁ କ'ଣ କରିପାରିବ? ଏହାକୁ ଅପଡ଼େଟ୍ କରିପାରିବ, ଚେଞ୍ଜ କରିପାରିବ ଡାଟା। ତାପରେ 2 ନଭେମ୍ବରରେ କ'ଣ ଅଛି? Handing over the entrance mark to OCA by the entrance exam conducting universities. 2 ନଭେମ୍ବରରେ କ'ଣ କରାହେଉଛି? ଏହାକୁ handing over the entrance mark, ଏଣ୍ଟ୍ରାନ୍ସରେ ଯେଉଁ ମାର୍କ ତୁମେ ଅବଟେଣ୍ଡ କରିଥିଲ ବା ସିକ୍ୟୋର କରିଥିଲ, ସେଇଟା ହ୍ୟାଣ୍ଡ ଓଭର କରାଯିବ ଓସିଏକୁ। ତାପରେ 7 ନଭେମ୍ବର କ'ଣ କରାଯିବ? Publication of state wide merit list. 7 ତାରିଖ ତୁମର ମେରିଟ୍ ଲିଷ୍ଟ ବାହାରିବ। ତାପରେ ଦେଖ, 30 ନଭେମ୍ବରରେ ଏହାକୁ ପ୍ରୋସେସିଂ କରାଯିବ। ତାପରେ ତୁମର କ'ଣ ରହିଛି? ପିଜିର ଫାର୍ଷ୍ଟ ଇୟର୍ ଯେଉଁ କ୍ଲାସ୍ ରହିଛି, 3 ଡିସେମ୍ବରରେ ତୁମର ଷ୍ଟାର୍ଟ ହେଇଯିବ କ୍ଲାସ୍, ପିଜିର କ୍ଲାସ୍। ତ ଏଇଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ ବକ୍ସରେ thanks ଗୋଟେ ଲେଖ, ଯାହାଫଳରେ ମୋତେ ଆହୁରି କିଛି ମୋଟିଭେସନ୍ ମିଳିବ। ତ ଏଠାରେ PDF ସବୁ ଦିଆଯାଇଛି। ତ PDFରେ ଡାଉନଲୋଡ଼୍ କରି ଡିଟେଲ୍ସ ଜାଣିପାରିବ। କିନ୍ତୁ ଏଠି ଦିଆଯାଇଛି କ'ଣ? 29 ସେପ୍ଟେମ୍ବର ଯେଉଁଟା ଏକ୍ଜାମିନେସନ୍ ସେଡ୍ୟୁଲ୍, ତୁମର ଯେଉଁ ଏକ୍ଜାମିନେସନ୍ କେତେ ତାରିଖରେ ଏକ୍ଜାମିନେସନ୍ କରାଯିବ, ତା'ର ସେଡ୍ୟୁଲ୍ ଦିଆଯାଇଛି। ଏକ୍ଜାମ ଏକ୍ସଟେନସନ୍ ଯେଉଁ ହେଇଥିଲା, ତାହା ମଧ୍ୟ ଏଠାରେ ଦିଆଯାଇଛି। ତ ଏଇ ଯେଉଁ କମନ୍ ପୋଷ୍ଟ ଗ୍ରାଜୁଏଟ୍ ଟେଷ୍ଟ ଯେଉଁ ରହିଛି, PG entrance test ଯେଉଁ ରହିଛି, ତ ତୁମେମାନେ କ'ଣ କରିପାରିବ? ତ ଏଇ ଯେଉଁ 29 ତାରିଖ ଯେଉଁ ଡେଟ୍ ଲାଇନ୍ ଦିଆଯାଇଛି, examination schedule for common PG entrance test, ୟାର ଡିଟେଲ୍ସ ତୁମେମାନେ ଜାଣିପାରିବ। ତ ଏହାକୁ ଏଇ ଜାଗାରେ ଡାଉନଲୋଡ଼୍ କରିବ PDF ଏବଂ ଏହାର ଡିଟେଲ୍ସ ତୁମେମାନେ ଜାଣିପାରିବ।